ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିରରେ କଳାକନା ବୁଲାଇଛନ୍ତି ଚୋର। ମନ୍ଦିର ବାହାରେ ହୁଣ୍ଡି ଭାଙ୍ଗି ନେବା ସହ ଗର୍ଭଗୃହରୁ ପଶି ମାଙ୍କ ବିଭିନ୍ନ ରୂପା ସାମଗ୍ରୀ ଚୋରି କରି ଛୁ ମାରିଛନ୍ତି ଚୋର। ଆଜି ଭୋରୁ ମନ୍ଦିରର ସେବାୟତ ମନ୍ଦିର ଖୋଲିବା ପାଇଁ ମନ୍ଦିରରେ ପହଞ୍ଚିଥିଲେ। କିନ୍ତୁ ଦେଖିଲା ବେଳକୁ ପୂର୍ବରୁ ମନ୍ଦିରରେ ଚାବି ଭଙ୍ଗା ଯାଇଥିବା ବେଳେ କବାଟ ଖୋଲା ରହିଥିଲା। ଏହାକୁ ଦେଖି ମନ୍ଦିରର ସୁରକ୍ଷାକର୍ମୀଙ୍କୁ ଡାକି ସେବାୟତ ମନ୍ଦିର ମଧ୍ୟକୁ ଯାଇ ଦେଖିବାକୁ କହିଥିଲେ। ମନ୍ଦିର ଭିତରେ ଦେଖିବାକୁ ଯିବା ବେଳକୁ ମନ୍ଦିରର ବାହାର ପାର୍ଶ୍ୱରେ ଥିବା ହୁଣ୍ଡି ଚାବି ଭାଙ୍ଗି ସେଥିରେ ଥିବା ଲକ୍ଷାଧିକ ଟଙ୍କା ଚୋରି ହୋଇଛି। ସେହିପରି ମନ୍ଦିରର ତିନୋଟି କବାଟର ତାଲାକୁ ଭଙ୍ଗାଯାଇ ମନ୍ଦିର ମଧ୍ୟକୁ ପ୍ରବେଶ କରିଛନ୍ତି ଚୋରମାନେ। ମନ୍ଦିରର ଗର୍ଭଗୃହରେ ପ୍ରବେଶ କରି ମାଙ୍କ ରୂପାର ଦୁଇଟି ବୁଖା, ରୂପାର ଛତାକୁ ଚୋରି କରି ନେଇଛନ୍ତି ଚୋରମାନେ। ଏଭଳି ବିଭିନ୍ନ ସାମଗ୍ରୀ ଚୋରି କରିନେଇଥିବା ଜାଣିବା ପରେ ସେବାୟତମାନେ ପୁରୁଷୋତ୍ତମପୁର ଥାନାକୁ ଜଣାଇଛନ୍ତି। ତେବେ ମନ୍ଦିରର ସୁରକ୍ଷା ବ୍ୟବସ୍ଥା ଢିଲା ରହିଥିବା ବେଳେ ମନ୍ଦିରରେ ଆଲୋକୀକରଣ ବ୍ୟବସ୍ଥା ନାହିଁ। ଏହା ସହ ସିସିଟିଭି କ୍ୟାମେରା ମନ୍ଦିରର ଗର୍ଭଗୃହ ସହ ବାହାର ପାର୍ଶ୍ୱରେ ଲାଗିଥିଲେ ମଧ୍ୟ ତାହା ଦୀର୍ଘ ବର୍ଷ ଧରି ବନ୍ଦ ରହିଛି। ମନ୍ଦିରରେ ଏଭଳି ଅବ୍ୟବସ୍ଥା ଯୋଗୁଁ ହିଁ ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ଭକ୍ତ ଓ ପୂଜକ। ସେପଟେ ତାରାତାରିଣୀ ମନ୍ଦିରରେ ଭୋରୁ ଚୋରି ହୋଇଥିବା ଯୋଗୁଁ ମାଙ୍କର ରୀତିନୀତିରେ ମଧ୍ୟ ଏକ ଘଣ୍ଟା ବିଳମ୍ବ ହୋଇଥିଲା। ତାରାତାରିଣୀ ମନ୍ଦିରରେ ଚୋରି ହୋଇଥିବା ଖବର ପାଇବା ପରେ ମନ୍ଦିରରେ ପହଞ୍ଚିଥିଲେ ପୁରୁଷୋତ୍ତମପୁର ଏସ୍ଡିପିଓ ଓ ଥାନା ଅଧିକାରୀ ଓ ପୋଲିସ ଟିମ୍। ପୋଲିସ ଟିମ୍ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତଦନ୍ତ କରିଛି। ଅଧିକ ତଦନ୍ତ ନିମନ୍ତେ ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁରର ସହାୟତା ନେଇଥିଲା। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଏହାପରେ ଛତ୍ରପୁର ଉପଜିଲ୍ଲାପାଳ ଓ ପୁରୁଷୋତ୍ତମ ତହସିଲଦାର ପହଞ୍ଚି ମନ୍ଦିର ବୁଲି ଦେଖିବା ସହ ଚୋରି ଘଟଣାକୁ ନେଇ ପୂଜକଙ୍କ ସହ କଥା ହୋଇଥିଲେ। ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ଜାରି ରହିଥିବା ଯୋଗୁଁ ସିସିଟିଭି କ୍ୟାମେରାକୁ ବନ୍ଦ କରାଯାଇଛି। ଖୁବ୍ ଶୀଘ୍ର ସିସିଟିଭି କ୍ୟାମେରା କାର୍ଯ୍ୟକ୍ଷମ ହେବ। ଏହା ସହ ଆଲୋକୀକରଣର ବ୍ୟବସ୍ଥା ପାଇଁ ପଦକ୍ଷେପ ନିଆଯାଇଛି। ସେପଟେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି। ଖୁବ୍ ଶୀଘ୍ର ଅପରାଧୀମାନଙ୍କୁ ଗିରଫ କରାଯିବା ପରେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ଛତ୍ରପୁର ଉପଜିଲ୍ଲାପାଳ। ଗଞ୍ଜାମ ପୁରୁଷୋତ୍ତମପୁରରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।